ଉଲଗ୍ନ ଅବସ୍ଥାରେ ସୁନ୍ଦରଗଡ଼ରୁ ଉଦ୍ଧାର ଦୁଇ ମହିଳା, କହିଲେ ନିର୍ଯାତନାର କଳା କାହାଣୀ। ଉଭୟ ମହିଳା ଝାଡ଼ଖଣ୍ଡର, ସମ୍ପର୍କରେ ମା ଝିଅ। ନିଜ ଗାଁର ଜଣେ ପୁରୁଷ ମହିଳାଙ୍କ ସମେତ ତିନି ଝିଅଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିରୋଧ କଲେ ନିର୍ଯାତନା ଦେଉଥିଲା ଅଭିଯୁକ୍ତ। ଫଳରେ ଉଭୟ ଅଭିଯୁକ୍ତଙ୍କଠାରୁ ବର୍ତ୍ତିବା ପାଇଁ ଗାଁ ଛାଡ଼ି ସୁନ୍ଦରଗଡ଼ ଚାଲି ଆସିଥିଲେ। ଉଲଗ୍ନ ଅବସ୍ଥାରେ ସୁନ୍ଦରଗଡ଼ ରାସ୍ତାରୁ ଉଦ୍ଧାର କରି ଆସ୍ଥାଗୃହକୁ ନେଇଥିଲେ ସ୍ଥାନୀୟ ଲୋକେ। ଏବେ ଉଦ୍ଧାର ଦୁଇ ମହିଳାଙ୍କର ଆସ୍ଥାଗୃହରେ ଚାଲିଛି ଚିକିତ୍ସା। ଉଭୟଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ପରିବାର ଉପରେ ହେଉଥିବା ନିର୍ଯାତନାର କାହାଣୀ କହିଛନ୍ତି ମା। ଘଟଣାକୁ ଏତେ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି ସୁନ୍ଦରଗଡ଼ ସଦର ପୋଲିସ। ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଆସ୍ଥାଗୃହକୁ ଯାଇ ସମସ୍ତ ବୟାନ ରେକର୍ଡ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଅନ୍ୟପଟେ ଆସ୍ଥାଗୃହର କର୍ମଚାରୀ ମା ଏବଂ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ଆମ ଡେପୁଟି କଲେକ୍ଟର ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆସ୍ଥା ଗୃହର ବୋଧେ ଦୁଇ ଜଣ ବାହାରି ଯାଇଛନ୍ତି କି କ'ଣ, ଦୁଇଟା ନେକେଟ୍ ହେଇକି ବୁଲୁଛନ୍ତି ରାସ୍ତାରେ। ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି, କିନ୍ତୁ ଝିଅଟା ଏବେ ତ ଆଣିଲୁ ଏଠି, ଡକ୍ଟର ବି ଆସୁଛନ୍ତି। ସେ ତାଙ୍କୁ ଏବେ ଆମର ଯେଉଁ ଏଠିକା ଷ୍ଟାଫ୍ ଅଛନ୍ତି, ନର୍ସମାନେ, ସେ ସେଲିନ୍ ଫେଲିନ୍ ସବୁ ଇଏ କରୁଛନ୍ତି ବ୍ୟବସ୍ଥା। ସେମାନେ ଠିକ୍ ଅଛନ୍ତି, ସେମିତି ନାହିଁ, କିନ୍ତୁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି।